ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ମନିଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମନିଗାଁ ଗ୍ରାମରେ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାରେ ଏମ୍ବିକେ ଅନ୍ନପୂର୍ଣ୍ଣା ବାଗ ମୁଖ୍ୟ ଭୂମିକା ତୁଲାଇଥିଲେ। ପଦଯାତ୍ରା ସମୟରେ ଛବିଲା ସୁନାନୀ, ଜ୍ୟୋତ୍ସ୍ନା ମାଝୀ, ମମତା ସାହୁ, ସୁକାନ୍ତି ଭୋଇ, ଆର୍ପିସିଏମ୍ ନସିବ ତାଣ୍ଡି, ଜିଆର୍ଏସ୍ଙ୍କ ସହଯୋଗରେ ଗ୍ରାମର 21 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଉପସ୍ଥିତ ଥିଲେ। ଶେଷରେ ପଦଯାତ୍ରା ସାରି ସମସ୍ତେ ଏକ ବୋର୍ଡରେ ସ୍ୱାକ୍ଷର କରି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଘରକୁ ଫେରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ଅନ୍ନପୂର୍ଣ୍ଣା ବାଗ। ମନିଗାଁ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ଏମ୍ବିକେ ଅଛେ, ଯେନ୍ଟାକି ଆମର ଦକ୍ଷ ନଥିପତ୍ର ଲିଖିକା। ଆଉ ଆଜି ଯେନ୍ କାର୍ଯ୍ୟକ୍ରମଟା ଥିଲା, ସେଟା ହେଲା ଆମର ସୁଭଦ୍ରାର ପଦଯାତ୍ରା, ତା ସାଙ୍ଗେ ସଚେତନତା କାର୍ଯ୍ୟକ୍ରମ।
କେତେ ଜଣ ମହିଳା ଏନେ ଯୋଗ ଦେଇଥିଲେ?
250 ପାଖାପାଖି ହେଇଯିବେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ବବିତା ବାଗ। ମୁଁ ମନିଗାଁର ମା ଦୁର୍ଗା ଗ୍ରୁପର ମା।
କାଣା କରୁଥିଲେ ଆଜି?
ଆଜି ସୁଭଦ୍ରା ଯୋଜନାର ପଦଯାତ୍ରା ଥିଲା।
କେନେ ପଦଯାତ୍ରା କଲେ ଏଇଟା?
ପଞ୍ଚାୟତରେ।
ପଞ୍ଚାୟତରେ କି ଗାଁ ସାରା?
ମନିଗାଁ ଗାଁ ସାରା।
ଟିଟଲାଗଡ଼ରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।